ଦୁନିଆରେ ଏମିତି ଗୁଡ଼ାଏ ଖଣି ରହିଛି, ଯେଉଁଠି ଆମେ କୋଇଲା, ମାଙ୍ଗାନିଜ୍, ବକ୍ସାଇଟ୍ ବା ହୀରା ଭଳି ଅନେକ ମୂଲ୍ୟବାନ ବସ୍ତୁ ପାଇଥାଉ। ଆଉ ଆଜିର ଏପିସୋଡରେ କଥା ହେବା ଏକ ହୀରା ଖଣି ବିଷୟରେ, ଯାହା ସର୍ବଗିଳା ନାଁରେ ମଧ୍ୟ ନାମିତ। ଏହି ହୀରା ଖଣିକୁ ରହସ୍ୟମୟୀ ଖଣି ମଧ୍ୟ କୁହାଯାଏ, କାରଣ ଖଣିର 1000 ଫୁଟ ପାଖାପାଖି ଆସୁଥିବା ବସ୍ତୁକୁ ଏହି ଖଣି ଟାଣି ନେଇଥାଏ। ତେବେ କ'ଣ ରହିଛି ତାର ବିଶେଷତ୍ୱ, କେଉଁଠି ରହିଛି ଏହି ହୀରା ଖଣି ଏବଂ କାହିଁକି ଜନସାଧାରଣ ଏହି ଖଣି ପାଖକୁ ଯିବାକୁ ଡରିଥାନ୍ତି, ଜାଣିବା ଆଜିର ଏପିସୋଡରେ। ସାଇବେରିଆନ ପ୍ରାନ୍ତରେ ଅବସ୍ଥିତ ରୁଷର ମର୍ଣ୍ଣିଂ ଗାଁରେ ଏହି ହୀରା ଖଣି ରହିଛି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁସାରେ ଏହି ଖଣିରୁ ଦିନେ ଟନ୍ ଟନ୍ ଓଜନର ହୀରା ବାହାରୁଥିଲା, କିନ୍ତୁ ଆଜି ଲୋକେ ସେହି ଖଣି ପାଖକୁ ଯିବାକୁ ଡରିଥାନ୍ତି। ଡରିବାର ଏକ ବିଶେଷ କାରଣ ରହିଛି। କୁହାଯାଏ ଯେ ଏହି ହୀରା ଖାଦାନର 1000 ଫୁଟ ପାଖାପାଖି ରହୁଥିବା ପ୍ରତ୍ୟେକ ଜିନିଷକୁ ଏହା ପାଖକୁ ଟାଣି ଆଣିଥାଏ। ମିଳିଥିବା ରିପୋର୍ଟ ଅନୁସାରେ ଏହି ହୀରା ଖଣିର ଗଭୀରତା ପ୍ରାୟ 1722 ଫୁଟ ଓ ବ୍ୟାସ 3900 ଫୁଟ ରହିଛି। ଏହି ଗର୍ତ୍ତଟିର ସନ୍ଧାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜିଓଲୋଜିଷ୍ଟମାନଙ୍କ ଦ୍ୱାରା ହୋଇଥିଲା ଓ ସେମାନେ ଏହି ସ୍ଥାନରେ ହୀରା ଥିବାର ଦାବା ମଧ୍ୟ କରିଥିଲେ। ରୁଷର ଶାସକ ଷ୍ଟାଲିନଙ୍କ ଅନୁସାରେ 1957 ମସିହାରେ ଗାତ ଖୋଳିବା ଆରମ୍ଭ ହୋଇଥିଲା ଏବଂ 1960 ପରଠାରୁ ଶତକୁ ଶତ ଏଠୁ ହୀରା ବାହାରିବା ଆରମ୍ଭ ହୋଇଥିଲା। ଗତ 10 ବର୍ଷ ଭିତରେ ଏହି ଗର୍ତ୍ତରୁ ପ୍ରାୟ 1 କୋଟିର ହୀରା ବରାମଦ ହୋଇଛି, ଯାହାର ଦାୟିତ୍ୱ ଡିଭିୟର୍ସ ନାମକ ଏକ ହୀରା କମ୍ପାନୀ ନେଇଥିଲା। କିନ୍ତୁ 2004 ମସିହାରେ ଆସିଥିବା ବଡ଼ ଧରଣର ବନ୍ୟା ପରେ ଏହି ଖଣିକୁ ବନ୍ଦ କରିଦିଆଯାଇଥିଲା ଏବଂ 6 ବର୍ଷ ଯାଏଁ ଏହି ଖଣି ବନ୍ଦ ରହିଥିଲା, କାରଣ ଅନେକ ସଂଖ୍ୟାର ଏୟାରକ୍ରାଫ୍ଟ ଓ ହେଲିକପ୍ଟର ଭିତରକୁ ଟାଣି ହେଇଯାଉଥିଲା ଏବଂ ବିଶେଷ କରି ଏହି କାରଣ ପାଇଁ ସେହି ଏରିଆକୁ ନୋ ଫ୍ଲାଇଂ ଜୋନ୍ ବୋଲି ମଧ୍ୟ ଘୋଷିତ କରାଗଲା। କୁହାଯାଏ ଯେ ଗରମ ପବନ ସହିତ ଥଣ୍ଡା ପବନ ମିଶିବା ପରେ ଏହି ଶକ୍ତିଶାଳୀ ଆକର୍ଷଣ ହୋଇଥାଏ। ଏହିସବୁ ଘଟଣା ପରେ 2009 ମସିହାରେ ପୁଣି ଖାଦନକୁ ଖୋଳାଯାଇଥିଲା ଏବଂ କାମ ମଧ୍ୟ ଆରମ୍ଭ ହୋଇଥିଲା। ହୀରା ଉତ୍ପାଦନ ପରେ 2017 ମସିହାରେ ଆସିଥିବା ବନ୍ୟାରେ ଏହି ଖଣି ଶହ ଶହ ଶ୍ରମିକଙ୍କର ଜୀବନ ନେଇଥିଲା। ତେଣୁ କୁହାଯାଏ ଏହି ଖଣି ଖାଦାନରେ ଏକ ରହସ୍ୟମୟୀ ଆକର୍ଷଣ ରହିଛି। ତେବେ ଏସବୁକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଜଣାନ୍ତୁ।